+2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ IT, ଯେଉଁଟାକି ତୁମର ରହିଛି ଇନଫର୍ମେସନ୍ ଟେକ୍ନୋଲୋଜି, ଏଇ ସବଜେକ୍ଟର ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଆସିଗଲା। ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଟାକି ସବୁ ଷ୍ଟ୍ରିମ୍ ପାଇଁ ଆସିଗଲା ସୁପର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ସ। ଏଠି ତୁମକୁ ବହୁତ କମ୍, ମାତ୍ର 10ରୁ 12ଟା ଲଙ୍ଗ କୋଶ୍ଚିନ୍ ଦିଆଯିବ। ସେତିକି ପଢ଼ିଦିଅ, ତୁମର ଆଇଟିର ଲଙ୍ଗ କୋଶ୍ଚିନ୍ ଟେନସନ୍ ହଟିଯିବ। ତୁମକୁ ଆଉ ୟା ଛଡ଼ା ଆଉ କିଛି ପଢ଼ିବାର ନାହିଁ। ସବୁ ପ୍ରଶ୍ନ ଏଇଠୁ ଆସିବ, ଗ୍ୟାରେଣ୍ଟି ସହିତ କହିଦେବି। IT ବହୁତ ସହଜ, ତୁମକୁ ଖାଲି ନୋଟ୍ସ ବନେଇକି ପଢ଼ିବାର ଅଛି। ଏଠି ଯେତିକି ବି ତୁମକୁ ଦିଆଯିବ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍, ତୁମେ ତୁମର ଅନଲାଇନ୍ରୁ ସର୍ଚ୍ଚ କରିକି ତା ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପେୟାର କରିପାରିବ, ନଚେତ ତୁମ ବୁକ୍ରୁ ତୁମେ ନିଜେ ନୋଟ୍ସ, ନିଜ ନୋଟ୍ସ ନିଜେ ବନେଇ ପାରିବ। ତେଣୁକରି ଚାଲନ୍ତୁ ଦେଖିଦେବା ସେ ଆଇଟିର ବୋର୍ଡ଼ ଏକ୍ଜାମ୍ ପାଇଁ ସୁପର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆସିବାର ବହୁତ ସମ୍ଭାବନା ରହିଛି। ପ୍ରଥମ ପ୍ରଶ୍ନ ଅଛି, What is computer network? Explain type of computer network. Computer network କ'ଣ ଏବଂ ଏହା କେତେ ଭାଗରେ ବିଭକ୍ତ, ବର୍ଣ୍ଣନା କରିବା ସେଗୁଡ଼ା। 2 ନମ୍ବର ପ୍ରଶ୍ନ ଅଛି, What is topology? Explain types of topology. Topology କ'ଣ ଏବଂ ଟପୋଲୋଜିର ପ୍ରକାର ଭେଦ ସବୁ ବର୍ଣ୍ଣନା କରେ। ଯେମିତି suppose star topology, bus topology, tree topology, ଏଗୁଡ଼ା ତୁମକୁ ବର୍ଣ୍ଣନା କରିବାର ଅଛି। 3 ନମ୍ବର ପ୍ରଶ୍ନ ଅଛି, What is wire technology? Write type of wire technologies. ଦୁଇଟା ଟେକ୍ନୋଲୋଜି ଅଛି, ୱାୟାରଲେସ୍ ଅଛି, ୱାୟାର ଟେକ୍ନୋଲୋଜି ଅଛି। ତୁମକୁ ମୁଁ କହୁଛି, ତୁମେ ଦୁଇଟାକ ପଢ଼ିକି ଯାଇଥାଅ, ଦୁଇଟାକ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ୱାୟାର ଟେକ୍ନୋଲୋଜି, ୱାୟାରଲେସ୍ ଟେକ୍ନୋଲୋଜି। 4 ନମ୍ବର ପ୍ରଶ୍ନ ଅଛି, Explain about network device. Network device ବିଷୟରେ ବର୍ଣ୍ଣନା କରିବ। 5 ନମ୍ବର ପ୍ରଶ୍ନ ଅଛି, What is operator? What is operator? Explain types of operator. What is operator? Explain types of operator. 6 number ପ୍ରଶ୍ନ ଅଛି, What is internet access? What is internet access? Explain it internet access. 7 number ପ୍ରଶ୍ନ ଅଛି, What is number and aggregate function? What is number and aggregate functions? Number function କ'ଣ, ଯେଉଁଟାକି ତୁମର କୋଶ୍ଚିନ୍ ଆସିପାରେ, ଏଗ୍ରିମେଣ୍ଟ ଫଙ୍କସନ୍ ଯାହା ବି ଆସୁ, ତୁମର ତା ବିଷୟରେ ଏକ୍ସପ୍ଲେନ୍ କରିବ। 8 ନମ୍ବର ପ୍ରଶ୍ନ ଅଛି, What is inheritance? What is inheritance? Explain types of inheritance. Inheritance କ'ଣ ଏବଂ ଏହା କେତେ ଭାଗରେ ବିଭକ୍ତ, ସେଗୁଡ଼ିକ ବର୍ଣ୍ଣନା କରିବ। 9 ନମ୍ବର ପ୍ରଶ୍ନ ଅଛି, What is database transaction? Explain the use of commit and rollback operations while executing a transaction. Commit ଆଉ ରୋଲ୍ ବ୍ୟାକ୍ର ୟୁଜ୍ କିପରି ହେଇଥାଏ ଅପରେସନ୍ରେ, ଆଉ ଡାଟାବେସ୍ ଟ୍ରାଞ୍ଜାକ୍ସନ୍ କ'ଣ, ଫାର୍ଷ୍ଟ ଡେଫିନେସନ୍ ଲେଖିକି କମିଟ୍ ଆଉ ରୋଲ୍ ବ୍ୟାକ୍ର ୟୁଜ୍ଟାକୁ ଲେଖିବ। ଲାଷ୍ଟ 10 ନମ୍ବର ପ୍ରଶ୍ନ ଅଛି, What is IP address? Explain type of IP address. IP address କ'ଣ ଏବଂ ଏହା କେତେ ଭାଗରେ ବିଭକ୍ତ? ତମର ଏ ବର୍ଷ ପିଲାମାନେ HTML ଆସିବାର ଚାନ୍ସ ନାହିଁ, ତା ସହିତ ପ୍ରୋଟୋକଲ୍ ଆସିବାର ଚାନ୍ସ ନାହିଁ, କାରଣ ସେଗୁଡ଼ିକ ଅଲରେଡ଼ି 2025ରେ ଆସିସାରିଛି। ତମର ଏତିକି ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ରହୁଛି। ତମେ ନିଜ ନୋଟ୍ସ ନିଜେ ବନାଅ ପିଲାମାନେ, ନିଜ ନୋଟ୍ସ ନିଜେ ବନାଅ, ଯାହାଦ୍ୱାରା ତୁମକୁ ପଢ଼ିବାରେ ବୁଝିବାରେ ବହୁତ ସହଜ ହେବ। କିଏ କେଉଁଠି ନୋଟ୍ ବନେଇଲା, ତୁମେ ସେଗୁଡ଼ିକ ଫଲୋ କରନି। ଯଦି ବି ପାରୁଛ, ଅନଲାଇନ୍ରେ ସର୍ଚ୍ଚ କର ଲଙ୍ଗ କୋଶ୍ଚିନ୍, ବହୁତ ସର୍ଟ ନୋଟ୍ କୋଶ୍ଚିନ୍, ସର୍ଟରେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ସର୍ଚ୍ଚ କର, ତାକୁ କପିରେ ଲେଖ, ରିଭିଜନ୍ କର। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଆଗକୁ ଆମର ସବୁ ସବଜେକ୍ଟର VST, MCQ discussion କରାଯିବ। ଆପଣମାନେ ପ୍ଲିଜ୍ ସବୁକିଛିକୁ ଆଟେଣ୍ଡ କରିବେ, ଏକ୍ଜାମ୍ ଆପଣଙ୍କର ବେଷ୍ଟ ରହିବ। ରହିଲି, ଧନ୍ୟବାଦ।